ଆପଣ ଅନେକ ବାବାଙ୍କ ନାଁ ଶୁଣିଥିବେ, ଅନେକ ବାବାଙ୍କୁ ଦେଖି ମଧ୍ୟ ଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏଭଳି ଜଣେ ବାବାଙ୍କୁ ଯିଏକି ମଶରୁମ୍ ଅର୍ଥାତ୍ ଛତୁ ବାବାଙ୍କ ନାଁରେ ବେଶ ପରିଚିତ, ଯିଏକି ପ୍ରବଚନ ମାଧ୍ୟମରେ ଛତୁର ଉପଯୋଗିତା ଓ ଏହାର ଚାଷ ସମ୍ପର୍କରେ ଲୋକଙ୍କୁ ସୂଚନା ପ୍ରଦାନ କରୁଛନ୍ତି।
ଗୌରିକ ବସ୍ତ୍ର, ଗଳାରେ ଛତୁର ମାଳ, ମଞ୍ଚରେ ପ୍ରବଚନ ଦେଉଥିବା ଏ ହେଉଛନ୍ତି ରାଜନ ବାଲନ, ଯିଏକି ବିହାର ମାଧେପୁରାରେ ଆତ୍ମା ଯୋଜନା ନିର୍ଦ୍ଦେଶକ ଅଛନ୍ତି। ଆଉ ଏଠାରେ ସେ ବାବାର ରୂପ ଧାରଣ କରି ଲୋକଙ୍କୁ ଛତୁ ଚାଷର ଉପକାରିତା ଓ ଏହି ଚାଷ ସମ୍ବନ୍ଧରେ ସୂଚନା ପ୍ରଦାନ କରୁଛନ୍ତି। କେବଳ ଏତିକି ନୁହେଁ, ମସରୁମର ଲାଭ ସମ୍ବନ୍ଧୀୟ ସୂଚନାକୁ ଭଜନ ମାଧ୍ୟମରେ ପରିବେଷଣ କରି ଶୁଣାଉଛନ୍ତି। ଗାଁର ଲୋକେ ବାବାଙ୍କ କଥାକୁ ଧ୍ୟାନର ସହ ଶୁଣିଥାନ୍ତି ଆଉ ତାହାକୁ କାର୍ଯ୍ୟରେ ମଧ୍ୟ ରୂପାୟନ କରିଥାନ୍ତି। ଅନନ୍ୟ ପ୍ରଚାର ପାଇଁ ତାଙ୍କୁ ବହୁଥର ସମ୍ମାନିତ ବି କରାଯାଇଛି।
बाबा के रूप में किसानों को जागरूक करने में काफ़ी मदद मिलती है, क्योंकि सभी बाबा सत्संग होते हैं, सदगुरु होते हैं और किसान उन पर विश्वास करते हैं। इसीलिए मैं बाबा के रूप में जब कृषि की तकनीक को बताता हूँ तो किसान काफ़ी आनंदित भी होते हैं और बाबा के बातों पर ध्यान देके उस तकनीक का भी अनुसरण करते हैं।
ରାଜନ ବାଲନଙ୍କ ଏହି ଉଦ୍ୟମକୁ ମିଳିଛି ଲୋକଙ୍କ ପ୍ରଶଂସା। ଲୋକଙ୍କ କହିବା କଥା, ବାବାଙ୍କର ଏହି ପ୍ରବଚନ ଦ୍ୱାରା ଛତୁର ଉପଯୋଗିତା ସମ୍ପର୍କରେ ସେମାନେ ଖୁବ୍ ଭଲ ଭାବେ ଜାଣିପାରୁଛନ୍ତି। ଆଉ ସୀମିତ ସଂଶୋଧନ ସତ୍ତ୍ୱେ ବି ଲୋକମାନେ ଛତୁ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି।
और हमारी संस्थान के माध्यम से 200 से अधिक किसानों को हम लोग मशरूम की खेती करवाने के लिए काम कर रहे हैं। आत्मा मधेपुरा से जो सहयोग मिल ही रहा है, इनका तो आशीर्वाद जो है, इसके अतिरिक्त दयाराम सर है पूसा से, उनका भी आशीर्वाद प्राप्त है हमें। और इन तमाम लोगों के ही आशीर्वाद के कारण आज लगभग हमारे फार्म की उत्पादन एक वर्ष में 1000 किलो तक।
देखिए, जब से मैंने इस तरीके को किसानों के बीच दिखाते हुए देखा तो मुझे तो 2-3-4 साल से ये महसूस हो रहा है कि किसानों पर इसका व्यापक असर हुआ है।
କହିବାକୁ ଗଲେ ରାଜନ ବାଲନ ଛତୁ ଚାଷକୁ ଅଗ୍ରାଧିକାର ଦେବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାହାର ପ୍ରଭାବ ଜିଲ୍ଲାର ଚାଷୀମାନଙ୍କ ମଧ୍ୟରେ ପରିଲକ୍ଷିତ ହେଲାଣି। ଆଜି ଅନେକ ପରିବାର ଛତୁ ଚାଷରେ ଲାଭବାନ ହେବା ସହ ଆର୍ଥିକ ରୂପରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। Bureau report, news 18 Odia.